ନୌସେନାକୁ ମିଳିଲା ସ୍ୱଦେଶୀ ଯୁଦ୍ଧପୋତ ଆଇଏନଏସ ମହେନ୍ଦ୍ରଗିରି। ବିଶାଖାପାଟନମଠାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ ଇଷ୍ଟର୍ଣ୍ଣ ଫ୍ଲିଟ୍ରେ ହେଲା ସାମିଲ। ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା ସହ ହାଇଟେକ୍ ମିସାଇଲ୍ ସିଷ୍ଟମରେ ସେ ସଜ୍ଜିତ। ନାମ ପଛରେ ଓଡ଼ିଶାର ମହେନ୍ଦ୍ରଗିରି ମହତ୍ତ୍ୱକୁ ନେଇ ଆଜି ଚର୍ଚ୍ଚା ହେଉଛି। କାରଣ ମହେନ୍ଦ୍ରଗିରି ନାଁକୁ ନେଇ କ'ଣ ଚର୍ଚ୍ଚା ହେଉଛି ଜାଣିବା, ଓଡ଼ିଶା ସହିତ କ'ଣ ଲିଙ୍କ ରହିଛି ଏହି ଯୁଦ୍ଧପୋତର। ତେବେ ଆପଣ ଜାଣିପାରିବେ ଏବଂ ଜାଣି ମଧ୍ୟ ଗର୍ବ ଅନୁଭବ କରିବେ ଯେ ଆଇଏନଏସ ମହେନ୍ଦ୍ରଗିରିର ନାମକରଣ ଓଡ଼ିଶାର ଦକ୍ଷିଣରେ ଗଜପତି ଜିଲ୍ଲାର ଅବସ୍ଥିତ ମହେନ୍ଦ୍ରଗିରି ପର୍ବତମାଳାର ନାଁ ଅନୁସାରେ କରାଯାଇଛି। ଏହା ଭାରତୀୟ ନୌସେନାର ପ୍ରଥମ ଯୁଦ୍ଧ ଜାହାଜ, ଯାହା ଓଡ଼ିଶାର କୌଣସି ସ୍ଥାନରେ ନାଁ ଅନୁସାରେ ନାମିତ ହୋଇଛି। ମହେନ୍ଦ୍ରଗିରି ହେଉଛି ଏକ ଅଦ୍ଭୁତ, ଅନନ୍ୟ ଓ ବିସ୍ମୟକର ପର୍ବତମାଳା, ଯେଉଁଠାରେ ଗୋଟିଏ ଦିନରେ ଛଅଟି ଯାକ ଋତୁକୁ ଆପଣମାନେ ଅନୁଭବ କରିପାରିବେ। ଏହା ପ୍ରକୃତିର ଅନନ୍ୟ ଗନ୍ତାଘର। ପୌରାଣିକ କାଳ ସହ ଏହି ପର୍ବତର ମଧ୍ୟ ସମ୍ପର୍କ ରହିଛି। ଏହା ସାଧୁ ସନ୍ନ୍ୟାସୀଙ୍କ ପାଇଁ ଦେବସ୍ଥଳୀ ଓ ତପସ୍ଥଳୀ ଭାବେ ବଡ଼ ଠିକଣା ବୋଲି କୁହାଯାଏ। ଗଜପତି ଜିଲ୍ଲାର ଏହି ମହେନ୍ଦ୍ରଗିରି ପର୍ବତକୁ ରାଜ୍ୟର ଦ୍ୱିତୀୟ ଜୈବ ବିବିଧତା ଐତିହ୍ୟସ୍ଥଳୀ ମାନ୍ୟତା ମିଳିଛି। ମହେନ୍ଦ୍ରଗିରିକୁ ରାମାୟଣ ଓ ମହାଭାରତ ଯୁଗ ସହ ଜଡ଼ିତ ପ୍ରକୃତିର ଅନନ୍ୟ ସୃଷ୍ଟି ବୋଲି କୁହାଯାଏ। ବିଶ୍ୱରେ ଯେତିକି ପ୍ରଜାତିର ଉଦ୍ଭିଦ ଅଛନ୍ତି, ସେଥିରୁ ପ୍ରାୟ 40% ପ୍ରଜାତି ଏଠାରେ ରହିଛନ୍ତି। ପ୍ରାୟ 1348 ପ୍ରଜାତିର ମହେନ୍ଦ୍ରଗିରିରେ ରହିଛନ୍ତି ଉଦ୍ଭିଦ। ମହେନ୍ଦ୍ରଗିରିରେ ଏମିତି ପାଞ୍ଚଟି ପ୍ରଜାତିର ଗଛ ରହିଛି, ଯାହା ବିଶ୍ୱର ଅନ୍ୟ କୌଣସି ସ୍ଥାନରେ ନାହିଁ। ଏଠାରେ ଗୋଟିଏ ଗୋଟିଏ ପଥରେ କୁନ୍ତି ମନ୍ଦିର, ଭୀମ ମନ୍ଦିର, ପରଶୁରାମଙ୍କ ତପସ୍ଥଳୀ ସହ ଐତିହାସିକ, ପୌରାଣିକ, ପ୍ରତ୍ନତାତ୍ତ୍ୱିକ ତଥା ପରିବେଶର ଗୁରୁତ୍ୱ ବହନ କରୁଥିବା ଅନେକ ଚିହ୍ନ ରହିଛି। ଏଠିକାର ସୂର୍ଯ୍ୟୋଦୟ, ମହାଶିବରାତ୍ରର ହରିହର ଭେଟ ଅତ୍ୟନ୍ତ ଅନନ୍ୟ। ଏହି ପର୍ବତମାଳା ପୂର୍ବରୁ ପାଦଚଲା ପଥ ରହିଥିବା ବେଳେ ଏବେ ସରକାରଙ୍କ ପକ୍ଷରୁ ଏଠାରେ ରାସ୍ତାଘାଟ ନିର୍ମାଣ ହୋଇଛି। ଆଉ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏହାକୁ ଏକ ଅନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳୀ ଭାବେ ଗଢ଼ି ତୋଳିବାକୁ ପୁରା ଜୋର ଲଗାଇ ଦେଇଛନ୍ତି। ତେବେ ସମୁଦ୍ରରେ ଲଢ଼ିବ ମହେନ୍ଦ୍ରଗିରି, ସମୁଦ୍ରର ନୂଆ ବାହୁବଳୀ। ଭାରତୀୟ ନୌସେନାରେ ସାମିଲ ହୋଇଛି ସ୍ୱଦେଶୀ ଯୁଦ୍ଧପୋତ ଆଇଏନଏସ ମହେନ୍ଦ୍ରଗିରି। ଏହାସହ ଭାରତୀୟ ନୌସେନା ଇତିହାସରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। ବିଶାଖାପଟ୍ଟନମଠାରେ ଆୟୋଜିତ ଏକ ଭବ୍ୟ ସମାରୋହରେ ପ୍ରୋଜେକ୍ଟ 17A ସିରିଜ୍ର ଷଷ୍ଠ ସ୍ୱଦେଶୀ ଷ୍ଟିଲ୍ଥ ଫ୍ରିଗେଟ୍ ଆଇଏନଏସ ମହେନ୍ଦ୍ରଗିରିକୁ ଆନୁଷ୍ଠାନିକ ଭାବେ ନୌସେନାରେ ସାମିଲ କରାଯାଇଛି। ଏହା ସମୁଦ୍ରରେ ଭାରତର ଶକ୍ତିକୁ ବହୁଗୁଣିତ କରିବା ସହିତ ଶତ୍ରୁପକ୍ଷ ଚୀନ ଏବଂ ପାକିସ୍ତାନ ପାଇଁ ଏକ ବଡ଼ ଚେତାବନୀ ସଦୃଶ ହେବ। ଯୁଦ୍ଧପୋତର ମୁଖ୍ୟ ବୈଶିଷ୍ଟ୍ୟ ଏବଂ ଆଧୁନିକ ବେଗ। ଏହି ଯୁଦ୍ଧପୋତରେ ଏଭଳି ଅତ୍ୟାଧୁନିକ ଷ୍ଟିଲ୍ଥ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରାଯାଇଛି, ଯାହାଫଳରେ ଏହା ଶତ୍ରୁପକ୍ଷର ରାଡାର କିମ୍ବା ସେନାର ନଜରରେ ସହଜରେ ଆସିବ ନାହିଁ। ଏହା ସମୁଦ୍ରରେ ବିନା ଶବ୍ଦରେ ଶତ୍ରୁ ଶିବିର ନିକଟକୁ ଯାଇ ଅଚାନକ ଆକ୍ରମଣ କରିବାରେ ସକ୍ଷମ ରଖିଛି। ଆଇଏନଏସ ମହେନ୍ଦ୍ରଗିରି ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ରହିଛି। ବରାକ 8 ଲଙ୍ଗ ରେଞ୍ଜ ମିସାଇଲ୍ ସିଷ୍ଟମ ଏବଂ ଆଧୁନିକ ସେନ୍ସର ରହିଛି। ପାଣି ଭିତରେ ଥିବା ବୁଡ଼ା ଜାହାଜକୁ ଧ୍ୱଂସ କରିବା ପାଇଁ ରକେଟ୍ ଲଞ୍ଚର ଏବଂ ଟର୍ପିଡୋରେ ସଜ୍ଜିତ। ଏହି ଯୁଦ୍ଧପୋତରେ ଆଣ୍ଟି ସବମେରିନ୍ ୱାରଫେୟାର ହେଲିକପ୍ଟର ଅବତରଣ କରିପାରିବ। ଉଡ଼ାଣ ପାଇଁ ହେଲିପ୍ୟାଡ୍ ସୁବିଧା ମଧ୍ୟ ରହିଛି। ଏହି ବିଶାଳ ଯୁଦ୍ଧପୋତଟି ପ୍ରାୟ 149 ମିଟର ଲମ୍ବ ଏବଂ ଏହାର ଓଜନ 6670 ଟନ୍ ବୋଲି କୁହାଯାଉଛି। ଏଥିରେ କମ୍ବାଇଣ୍ଡ ଡିଜେଲ ଏବଂ ଗ୍ୟାସ୍ ପ୍ରଣାଳୀ ମଧ୍ୟ ରହିଛି, ଯାହା ସାଧାରଣ ସମୟରେ ଇନ୍ଧନ ବଞ୍ଚାଇବ। ଜରୁରୀ ପରିସ୍ଥିତିରେ ଗ୍ୟାସ୍ ଟର୍ବାଇନ୍ ସାହାଯ୍ୟରେ ଦ୍ରୁତ ଗତି ପ୍ରଦାନ କରିବ। ଅନ୍ୟପଟେ ଆତ୍ମନିର୍ଭର ଭାରତର ମଧ୍ୟ ପ୍ରତୀକ ରହିଛି। ପୂର୍ବଘାଟ ପର୍ବତମାଳାର ପ୍ରସିଦ୍ଧ ମହେନ୍ଦ୍ରଗିରି ନାମରେ ନାମିତ ଏହି ଯୁଦ୍ଧପୋତ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ଏହାର ଡିଜାଇନ୍ ଭାରତୀୟ ନୌସେନାର ୱାରସିପ୍ ଡିଜାଇନ୍ ବ୍ୟୁରୋ ପ୍ରସ୍ତୁତ କରିଛି। ଏହାକୁ ମୁମ୍ବାଇର Mazagon Dock Ship Builders Limited MDL ନିର୍ମାଣ କରିଛି। ଏଥିରେ 75%ରୁ ଅଧିକ ସ୍ୱଦେଶୀ ସାମଗ୍ରୀ ବ୍ୟବହାର କରାଯାଇଛି, ଯାହା ରକ୍ଷା କ୍ଷେତ୍ରରେ ଭାରତର ଆତ୍ମନିର୍ଭରଶୀଳତାକୁ ଦର୍ଶାଉଛି। ଏହି ନିର୍ମାଣ କାର୍ଯ୍ୟରେ ଦେଶର ଅନେକ ଏମ୍ଏସ୍ଏମ୍ଇ ଏବଂ ପ୍ରତିରକ୍ଷା କମ୍ପାନୀ ବି ସାମିଲ ରହିଛନ୍ତି। ଫଳରେ ଏହା ହଜାର ହଜାର ଯୁବକଙ୍କୁ ରୋଜଗାର ମଧ୍ୟ ଯୋଗାଇଛି। ଅନ୍ୟପଟେ ରଣନୈତିକ ଗୁରୁତ୍ୱ ମଧ୍ୟ ରହିଛି। ରଣନୈତିକ ଗୁରୁତ୍ୱ କ'ଣ ରହିଛି ନଜର ପକାଇବା। ବର୍ତ୍ତମାନ ବଙ୍ଗୋପସାଗର ଏବଂ ଭାରତ ମହାସାଗରରେ ଚୀନ ଏବଂ ପାକିସ୍ତାନର ଅନୁପ୍ରବେଶ ବଢ଼ି ଚାଲିଛି। ତେଣୁ ଆଇଏନ୍ଏସ୍ ମହେନ୍ଦ୍ରଗିରି ଭାରତକୁ ଏକ ବଡ଼ ରଣନୈତିକ ସଫଳତା ଦେବ। ଏହା କେବଳ ଯୁଦ୍ଧ ପାଇଁ ନୁହେଁ, ବରଂ ସାମୁଦ୍ରିକ ସୁରକ୍ଷା, ବିପର୍ଯ୍ୟୟ ପରିଚାଳନା ପାଇଁ ମଧ୍ୟ ଉଦ୍ଦିଷ୍ଟ। ସମୁଦ୍ରରେ ଉଦ୍ଧାର କାର୍ଯ୍ୟ ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଇପାରିବ। ଭାରତୀୟ ନୌସେନା 2035 ସୁଦ୍ଧା 200ରୁ ଅଧିକ ଯୁଦ୍ଧପୋତ ସାମିଲ କରିବାକୁ ଲକ୍ଷ୍ୟ ରଖିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଅଭିଜିତ ତ୍ରିପାଠୀ ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଓଡ଼ିଶାର ନାଁ ଭାରତର ଶକ୍ତି, ଇଏ ଗୋଟିଏ ଐତିହାସିକ ମୁହୂର୍ତ୍ତ।
ଆଜ୍ଞା, ଏଇଟା ଆମ ପାଇଁ ବହୁତ ହି ବଡ ଗର୍ବିତ ଜିନିଷ। ଆମେ ଏତେ ଏତେ ବର୍ଷ ହେଲାଣି ଆମେ ଭାରତୀୟ ନୌସେନାରେ ଆମେ ସମସ୍ତେ କାମ କରିଛୁ ଆଉ ତାପରେ ଆମେ ଏବେ ସେବା ନିବୃତ୍ତ ହେଇଛୁ। ଆମ ପାଇଁ ଏଇଟା ବହୁତ ବଡ ଜିନିଷ କି ଆଜି ପର୍ଯ୍ୟନ୍ତ ଆମେ କୋଉ ବି ସିପ୍ ଦେଖିନଥିଲୁ ଯୋଉଟା କି ଆମର ରାଜ୍ୟ ଉପରେ କିଛି ବି ଜାଗା ଉପରେ ନାହିଁ ହେଇଛି। ଆପଣ ଦେଖିଥିବେ ଆଇଏନଏସ୍ ଦିଲ୍ଲୀ ଅଛି, ଆଇଏନଏସ୍ ମୁମ୍ବାଇ ଅଛି, ଆଇଏନଏସ୍ ସୁରତ ବି ଅଛି। କିନ୍ତୁ ଏଇଟା ଆମ ପାଇଁ ବହୁତ ବଡ ଜିନିଷ କି ଆମ ଫର୍ଷ୍ଟ ଟାଇମ, ଆମର ପ୍ରଥମ ଥର ଆମର ରାଜ୍ୟର ଗୋଟେ ଜାଗାରେ ଗୋଟେ ପର୍ବତ ନେଇକି ନାଁ ଦିଆ ହେଇଛି। ଆଉ ସେଇଟା ଆମେ ଭାବୁଛୁ କି ଆଗକୁ ଯାଇକିନା ଆଇଏନଏସ୍ ଭୁବନେଶ୍ୱର, ଆଇଏନଏସ୍ କଟକ ବି ଆସିବ, ଯେମିତିକି ଆମ ପାଇଁ ଆହୁରି ବଡ ଗର୍ବିତ ହବ। ଏଇଟା ଆମ ରାଜ୍ୟର ସବୁ ନୌସେନା ଅଧିକାରୀ ଆଉ ନୌସେନା ପର୍ସନାଲ ଯୋଉମାନେ ଅଛନ୍ତି, ଯୋଉମାନେ ଏତେ ଏତେ ଦିନ ହେଲାଣି 1947 ଦେଇକି ଆଜି ପର୍ଯ୍ୟନ୍ତ ସର୍ଭ କରିଛନ୍ତି, ସମସ୍ତଙ୍କ ପାଇଁ ବହୁତ ବଡ ଗର୍ବିତ ଜିନିଷ। ଆଉ ଆପଣ ଯେମିତି କହିଲେ, ମହେନ୍ଦ୍ରଗିରି ସବୁଠୁ ବଢିଆ ନାଁ ସେମାନେ ଚୁଜ୍ କରିଛନ୍ତି। ସବୁଠୁ ଅମର ପର୍ବତ, କୂଳ ପର୍ବତ, ଆଉ ସେଇ ଯୋଉ ଚୁଜ୍ କରିଛନ୍ତି। ଆଜି ପର୍ଯ୍ୟନ୍ତ ମୁଁ ବି ନିଜେ ସର୍ଭ କରିଛି ଆଇଏନଏସ୍ ହିମଗିରିରେ ମୋର ମିଡସିପମ୍ୟାନ ଟାଇମରେ। ଆଉ ମୁଁ ଭାବୁଥିଲି କି ଆଇଏନଏସ୍, ଯେତେବେଳେ ଆଇଏନଏସ୍ ହିମଗିରି ଥିଲା, ଆଇଏନଏସ୍ ନୀଳଗିରି ଥିଲା ଆଉ ଆଇଏନଏସ୍ ଦୁନାଗିରି ଥିଲା, ଏଇ ତାଙ୍କ ସାଙ୍ଗରେ ଏବେ ଆଇଏନଏସ୍ ମହେନ୍ଦ୍ରଗିରି ଯୋଡି ଯାଇଛି, ଯୋଉଟା କି ଆମର ରାଜ୍ୟ ପାଇଁ ବହୁତ ବଡ ଗର୍ବିତ ଜିନିଷ।
ନିହାତି ଶ୍ରୀଯୁକ୍ତ ତ୍ରିପାଠୀ, ଭାରତୀୟ ନୌସେନା ପାଇଁ ସମୁଦ୍ରରେ ଆହୁରି ଶକ୍ତିଶାଳୀ ହେବ ଏଣିକି?
ହଁ, ଏଇଟା ଯୋଉ ଆପଣ ଯେମିତି ସବୁ ଆପଣ ୱେପନ୍ସ ବିଷୟରେ କହିଲେ, ସେନ୍ସର୍ସ ବିଷୟରେ କହିଲେ, ସବୁଠୁ ଲେଟେଷ୍ଟ ନୂଆ ସେନ୍ସର୍ସ ଏଥିରେ ଲାଗିଛି। ଆଉ ଏଇଟା ଆ ସାଙ୍ଗରେ ଯୋଉ ଯେମିତି ନର୍ମାଲ ସିପରେ ହୁଏ, ଆ ପାଖରେ ସବୁ ଜିନିଷ ଅଛି। ଏୟାର ଆଟାକ୍ ବି କରିପାରିବ, ଏୟାର ଡିଫେନ୍ସ ବି କରିପାରିବ, ସବମରିନକୁ ଧରିପାରିବ, ପଣ୍ଡୁବି ସାଙ୍ଗରେ ଲଢେଇ କରିପାରିବ, ପଣ୍ଡୁବିକୁ ଡିଟେକ୍ଟ କରିପାରିବ। ପ୍ଲସ୍ ତାଙ୍କ ପାଖରେ ବାକି ଗନ୍ସ ବି ଅଛି ଆଉ ବାକି ଜିନିଷ ବି ଅଛି, ଯୋଉଟା କି ଆକୁ ବହୁତ ହି ଶକ୍ତିଶାଳୀ ଗୋଟେ ପ୍ଲାଟଫର୍ମ ବନେଇବ।
ନିହାତି ଇଏ ଆଇଏନଏସ୍ ମହେନ୍ଦ୍ରଗିରି ଚୀନ ଆଉ ପାକିସ୍ତାନ ପାଇଁ କଡ଼ା ବାର୍ତ୍ତା ବୋଲି କହିପାରିବା ଆମେ?
କରେକ୍ଟ। ଏଇଟା ଯୋଉ ଜାଗାରେ ବି ଏଇଟା କମିଶନ ହଉଛି, ବିଶାଖାପଟନମ ଆଉ ଇଷ୍ଟର୍ନ ନେଭାଲ କମାଣ୍ଡ, ଇଷ୍ଟର୍ନ ନେଭାଲ କମାଣ୍ଡରେ ଯୋଉଟା ତାର ଯୋଉ ସମୁଦ୍ର ତଟ ଗୁଡା ଅଛି, ସେଇ ଜାଗାରେ ଧୀରେ ଧୀରେ ଚୀନ ପାଇଁ ବହୁତ, ଚୀନର ବହୁତ ଇଣ୍ଟରେଷ୍ଟ ଅଛି। ଚୀନର ସିପ୍ ଗୁଡା ସେଠି ବୁଲୁଛନ୍ତି। ପ୍ଲସ୍ ଆପଣ ଦେଖିଥିବେ, ଏବେ ଗତ କିଛି ଦିନ ଭିତରେ ବାଂଲାଦେଶ ଆଉ ଚୀନର ଗୋଟେ ବହୁତ ସନ୍ଧି ହେଇଛି, ଯୋଉଟା କି ସେମାନେ ଗୋଟେ ପୋର୍ଟ ତିଆରି କରିବା ପାଇଁ ସେମାନେ ନଉଛନ୍ତି। ସେଇ ଚୀନକୁ ଯଦି ସେମାନେ ସେଇ ପୋର୍ଟଟା ଦେଇଦେବେ ବନେଇବା ପାଇଁ, ତାହେଲେ ଆମ ପାଇଁ ସେଟା ଚୀନ ଆସିକିନା ଭାରତର ଜଷ୍ଟ ନିକଟରେ ଆସିକି ବସିଯିବ ତାଙ୍କ ପୋର୍ଟରେ, ବାଂଲାଦେଶ ପୋର୍ଟରେ। ସେଥିପାଇଁ ଆମ ପାଇଁ ଏ ଯୋଉ ଶକ୍ତିଶାଳୀ କରିବା ପାଇଁ ଆଉ ଏସ୍ପେଶାଲି ଆମର ଇଷ୍ଟର୍ନ ନେଭାଲ କମାଣ୍ଡ, ଯୋଉଟା କି ଭାଇଜାଗରୁ ଆଗକୁ ଯାଇଛି, ସେଇଟାକୁ ଶକ୍ତିଶାଳୀ କରିବା ପାଇଁ ଏଇଟା ଗୋଟେ ବହୁତ ବଡ ବଡ ଷ୍ଟେପ। ଆଉ ସେଥିରେ ମହେନ୍ଦ୍ରଗିରି ଗୋଟେ ବହୁତ ବଡ ପଏଣ୍ଟ ଅଛି, ଯୋଉଟା କି ଆମେ ଏଇ ଶକ୍ତିଶାଳୀ କରିପାରିବା ଆମର ଇଷ୍ଟର୍ନ ନେଭାଲ କମାଣ୍ଡ।
ନିହାତି ଇଏ ଆଇଏନଏସ୍ ମହେନ୍ଦ୍ରଗିରି ମେକ୍ ଇନ୍ ଇଣ୍ଡିଆର ଆଉ ଏକ ବଡ଼ ସଫଳତା ବୋଲି ଆମେ କହିବା?
ନିଶ୍ଚୟ। ଆପଣ ଦେଖିଥିବେ, ଆମେ ପାଖରେ ମାଜଗାଁव ଡକ୍ସ ଅଛି, ଆମ ପାଖରେ ଜିଆରଏସସି ଅଛି, ଗାର୍ଡେନ ରିଚ୍ ଅଛି, କୋଚିନରେ ଡକୟାର୍ଡ ଅଛି। ତ ସବୁ ଜାଗାରେ ଯୋଉ ଆମର ସଫଳତା ବାହାରୁଛି, ସବୁ ଜାଗାରେ ଏୟାରକ୍ରାଫ୍ଟ କ୍ୟାରିୟର ବନୁଛି। ଏବେ 5ଟା ଦିନରେ, ଗୋଟେ ଦିନରେ 5ଟା ସିପ୍ କମିଶନ ହେଇଥିଲା ଏବେ କାଲକାଟାରେ, ଆଉ ଏବେ ବିଶାଖାପଟନମରେ ମହେନ୍ଦ୍ରଗିରି ହେଇଗଲା।
ତ ଯୋଉଟା କି ମାଜଗାଁव ଡକ୍ସ ବନେଇଛନ୍ତି। ଆଉ ଏଥିରେ ଯେମିତି ଆପଣ କହିଲେ କି ସବୁ ଜିନିଷ ବି ଆମର MSME, ଆମର ଭାରତ ଇଲେକ୍ଟ୍ରୋନିକ୍ସ ଆଉ L&T, ଏଇସବୁ ମିଶେଇକି ଆମର ସବୁ ୱେପନ୍ସ ଆଉ ସେନ୍ସର୍ସ ବନେଇଛନ୍ତି। ପ୍ଲସ୍ ସିପ୍ଟା ବି ବନିଛି ମାଜଗାଁव ଡକ୍ସରେ। ତ ଆମ ପାଇଁ, ଆତ୍ମନିର୍ଭର ଭାରତ ପାଇଁ ଏଇଟା ବହୁତ ବଡ ଷ୍ଟେପ୍। ନୌସେନା ଆଗରୁ ହିଁ ଏଇ ଯୋଉ ଜିନିଷ ଗୁଡାକୁ ଭାବି ନେଇଥିଲା କି ଆତ୍ମନିର୍ଭର ବନେଇବା। ଆଉ ତିନିଟା ଫୋର୍ସ ଭିତରେ ନୌସେନା ସବୁଠୁ ଆଗରେ ଅଛି ଆତ୍ମନିର୍ଭର ଭାରତରେ ସବୁ ରୋଲ ପ୍ରଦାନ କରିବା ପାଇଁ। ଆଉ ଆମର MSME, ଆମର ଇଣ୍ଡଷ୍ଟ୍ରି ମାନଙ୍କର ଏଇଟା ଡିଫେନ୍ସ ଇଣ୍ଡଷ୍ଟ୍ରି, ସ୍ପେଶାଲି ଡିଫେନ୍ସ ଇଣ୍ଡଷ୍ଟ୍ରିକୁ ଏଇଟା ବହୁତ ବଡ ଲାଭ ହବ।
ନିହାତି ୟାକୁ କୁହାଯାଉଛି ଯେ ଇଏ ସମୁଦ୍ରରେ ଭାରତର ନୂଆ ବାହୁବଳୀ ବୋଲି କୁହାଯାଉଛି।
ହଁ, ନିଶ୍ଚୟ। ନୂଆ ସିପ୍, ସବୁ ନୂଆ ୱେପନ୍ସ, ନୂଆ ସେନ୍ସର୍ସ ଅଛି, ଆଉ ଯୋଉଟା କି ବାକି ଜାଗାରେ ଅଲରେଡି ପ୍ରୁଭେନ ହେଇଯାଇଛି, ସେଇଟା ହିଁ ଏଇଠି ଲାଗିଛି। ଆଉ ଏଇଟା ଭାରତ ଆଉ ଇଷ୍ଟର୍ନ ନେଭାଲ କମାଣ୍ଡ, ବିଶାଖାପଟ୍ଟନମରେ ଯୋଉ କମାଣ୍ଡ ଅଛି, ପୂର୍ବ ନୌସେନା କମାଣ୍ଡ, ସେଇଟାକୁ ଏଇଟା ବହୁତ ବଡ ବାହୁବଲି ରହିବ ଆମର ଆଇଏନଏସ୍ ମହେନ୍ଦ୍ରଗିରି।
ନିହାତି ଯେଉଁ କଥା ଆମେ ପ୍ରଥମରୁ ବି ଆଲୋଚନା କରିଲୁ, ଓଡ଼ିଶାର ଐତିହ୍ୟ ମହେନ୍ଦ୍ରଗିରି ଯାହାକୁ ସମ୍ମାନ ଦେଇଛି ଭାରତୀୟ ନୌସେନା।
ହଁ, ନିଶ୍ଚୟ ଏଇଟା ଆମ ପାଇଁ ବହୁତ ବଡ ଗର୍ବର ଜିନିଷ। ଆମେ ମହେନ୍ଦ୍ରଗିରି ଯୋଉ ସମ୍ମାନ ମିଳିଛି ଆମର ଅମର ପର୍ବତ, ଆମର କୂଳ ପର୍ବତ, ଯୋଉଥିରେ କି ଭଗବାନ ପରଶୁରାମ ରହନ୍ତି, ସେଇ ଜାଗାକୁ ଏବେ ଏଥରକ ଚିହ୍ନିତ ହେଇଛି। ଆଉ ଆମର ସବୁ ଯିଏ ଓଡ଼ିଶାରେ ଯିଏ ବି ନୌସେନାରେ କାମ କରିଛନ୍ତି ଆଜି ପର୍ଯ୍ୟନ୍ତ ଆଉ କାମ କରୁଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ବଡ ଗର୍ବିତ ଜିନିଷ କି ପ୍ରଥମ ଥର ଗୋଟେ ଓଡ଼ିଶାର ଗୋଟେ ଜାଗାର ପର୍ବତର ନାଁରେ ଗୋଟେ ସିପ୍ କମିଶନ ହେଇଛି।
ନିହାତି ଭାରତୀୟ ନୌସେନାରେ ଓଡ଼ିଶାର ଗୋଟିଏ ନୂଆ ପରିଚୟ ବୋଲି ଆମେ କହିପାରିବା।
ନିଶ୍ଚୟ, ଆମ ପାଇଁ ଏଇଟା ନୂଆ ପରିଚୟ। ସମସ୍ତେ ଜାଣୁଛନ୍ତି କି ଏବେ ଓଡ଼ିଶାର ମହତ୍ଵ କେତେ। ଓଡ଼ିଶାର ତଟ ଅଛି, ଓଡ଼ିଶା ପାଖରେ ବାଂଲାଦେଶ ବି ବେଶୀ ଦୂର ନୁହେଁ, ଏଇଟା ଇଷ୍ଟର୍ନ ନେଭାଲ କମାଣ୍ଡ ପାଖରେ ଅଛି। ତ ଓଡ଼ିଶାର ଯୋଉ ଇମ୍ପୋର୍ଟାନ୍ସଟା ଅଛି, ଯୋଉଟା ଯୋଉ ପ୍ରାଥମିକତା ଅଛି, ଏଇଟା ଧୀରେ ଧୀରେ ସମସ୍ତଙ୍କୁ ଜଣା ପଡୁଛି। ଆଉ ଓଡ଼ିଶାର ଯୋଉ ଯବାନ ଅଛନ୍ତି, ଓଡ଼ିଶାରେ ଯିଏ ଅଧିକାରୀ ଅଛନ୍ତି, ତାଙ୍କର ବି ବହୁତ ଗର୍ବିତ ଜିନିଷ କି ସେମାନେ ଆଜି ପର୍ଯ୍ୟନ୍ତ ଯୋଉ ସର୍ଭିସ ଦେଇଛନ୍ତି ଭାରତକୁ, ତାଙ୍କର ଏଇଟା ଚିହ୍ନିତ ହେଇଛି।
ନିହାତି ଇଏ ଗୋଟିଏ ଐତିହାସିକ ସମ୍ମାନ, ଇଏ ଗୋଟିଏ ଐତିହାସିକ ମୁହୂର୍ତ୍ତ ବୋଲି ଆମେ କହିପାରିବା।
ନିଶ୍ଚୟ, ଆମର ସବୁ ନୌସେନା ଅଧିକାରୀ ଆଉ ଯବାନ ମାନଙ୍କୁ ଏଇଟା ବହୁତ ବଡ ଗର୍ବିତ ଜିନିଷ, ଆମ ଉପରେ ଗୋଟେ ନାଁରେ, ଗୋଟେ ଆମର ରାଜ୍ୟର ଗୋଟେ ପର୍ବତ ନାଁରେ ଗୋଟେ ସିପ୍ କମିଶନ ହେଲା।
ନିହାତି ଏ କଥା କୁହାଯାଉଛି ଯେ ଇଏ ଗୋଟିଏ ଐତିହାସିକ ମୁହୂର୍ତ୍ତ, ଓଡ଼ିଶା ପାଇଁ ମଧ୍ୟ ଗର୍ବ ଆଉ ଗୌରବର ବିଷୟ। ବହୁତ ବହୁତ ଧନ୍ୟବାଦ। ପ୍ରତିରକ୍ଷା ବିଶେଷଜ୍ଞ ଅଭିଜିତ ତ୍ରିପାଠୀ ଆମ ସହିତ ଯୋଡ଼ି ରହିଥିଲେ।